ଆଜି ସକାଳୁ ସକାଳୁ କିଚେନ୍ ରୁମ୍ ଯାଇ ଦେଖେ ତ ଭାଉଜ ହେରିକା ଶାଗ ଭାଜୁଛନ୍ତି। ଶାଗ ଉପରେ ମୋର ନଜର ପଡ଼େ। ମୁଁ ଭାଉଜଙ୍କୁ ପଚାରୁଛି, "ଭାଉଜ, ସୁନସୁନିଆ ଶାଗ ନା କ'ଣ?" ଭାଉଜ କହୁଛି, "ହଁ, ଏଇଟା ସୁନସୁନିଆ ଶାଗ, ବହୁତ ଦିନ ପରେ ଘରକୁ ଆସିଛି, ଯେଉଁଟାକି ତୁମ ଘରେ ସମସ୍ତେ ଭଲ ପାଆନ୍ତି।" ମୁଁ କହିଲି, ଖାଲି ଭଲ ପାଆନ୍ତି ନା କ'ଣ, ଏ ଶାଗ ଭିତରେ ବହୁତ ଟେଷ୍ଟି ଶାଗ ଆଉ ରାଜା ଶାଗ। ଆଉ ଶାଗ ଖାଉ ଖାଉ ନିଦ ହିଁ ଆସିବ ହିଁ ଆସିବ। ଶାଗ ଭଜାକୁ ଦେଖି ମୁଁ ଭାଉଜଙ୍କୁ ପଚାରିଲି, "ଭାଉଜ, ଶାଗ ଭଜାକୁ ଦେଖି ମୋର ଇଚ୍ଛା ହେଉଛି ଦହି ଭାତ ଟିକେ ଖାଇବା ପାଇଁ।" ତ ଭାଉଜ କହିଲେ, "ତୁମେ ଶାଗ ଭଜା ଖାଲି ଦେଖିଛ, ଆଉ ସବୁ ପ୍ରକାର ଆଇଟମ୍ ଦେଖିନାହ ତ ଆମେ ବନେଇ ସାରିଲୁଣି।" ସେଠୁ ମୁଁ କହିଲି, କ'ଣ କ'ଣ? ସେ କହିଲେ, ଯେତେ ପ୍ରକାର ଆଇଟମ୍ ବନା ହେଇଛି ନା, ତୁମେ ଦେଖିଲେ କହିବ, ଆଜିର ସକାଳେ ହିଁ ଦହି ଭାତ ପାଇଁ ପରଫେକ୍ଟ। ଭାଉଜ କହିଲେ, ଠିକ୍ ଅଛି, ନଣନ୍ଦ କହୁଛନ୍ତି ଯେତେବେଳେ ଭାଉଜ ହିଁ ବନେଇଦେବୁ ନା, ଦେବୁନି କେମିତି? ଏମିତିରେ ଫ୍ରିଜ୍ରେ ବି ଦହି ଅଛି, ଆଉ ଛୁଙ୍କ ମସଲା ପାଇଁ ଖାଲି ଭୃଷୁଙ୍ଗା ପତ୍ର ବାଡ଼ିରୁ ତୋଳି ଆଣ, ଆମେ ବନେଇଦେବୁ, ତୁମେ ବି ଖାଇବ, ଆମେ ବି ଖାଇବୁ। ମୁଁ କହିଲି, ଓକେ ମ୍ୟାଡ଼ାମ୍ ଜି। ମୁଁ ବାଡ଼ିରୁ ତୋଳି ଆଣିଥିଲି ଭୃଷୁଙ୍ଗା ପତ୍ର ଆଉ ଭାଉଜ ଶେଷ ପ୍ରସ୍ତୁତ କରିଥିଲେ ଗୋଟେ ଛୁଙ୍କ ମସଲା, ଯେଉଁଟାକି ଥିଲା ରସୁଣ, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା। ଛୁଙ୍କ ପୂର୍ବରୁ ମୋତେ ପ୍ରସ୍ତୁତ କରିବାକୁ ପଡ଼ିଥିଲା। ଭାତ ବାଢ଼ି ଦହି ପକାଇ ରଖିଥିଲି, ଆଉ ଭାଉଜ ଛୁଙ୍କ ମସଲା ସବୁ ଅଳ୍ପ ଅଳ୍ପ ଦେଇଥିଲେ। ଆଉ ୟା ଭିତରେ କମ୍ପ୍ଲିଟ୍ ହେଇଯାଇଥିଲା ଆମର ଦହି ଭାତ। ଆଉ ସେଠୁ ପିଲାମାନଙ୍କୁ ମୁଁ ଡାକିଥିଲି, ଆଉ ସଭିଏଁ ମିଶି ଖାଇଥିଲୁ। ମୋ ଭାଉଜଙ୍କ ମୁହଁରେ ଏଇ କଥା ଶୁଣି ଟିକେ ଫୁଲେଇ ହେଇଯାଇଥିଲି। ମୁଁ ଆହଲ, ମୋ କେଉଁଠି ଭାଉଜ, ମୋ ମନ କଥା ବୁଝିପାରୁଛ? ଡିଅର୍ ସାଙ୍ଗମାନେ, କହିଲେ ଦେଖି ମୁଁ ଫୁଲେଇ ହେଇ ଭାଉଜଙ୍କୁ ଏତେ ପ୍ରଶଂସା କାହିଁକି କଲି? କାରଣ ବି ଅଛି। କାରଣ ଭାଉଜ ହେରିକା ଟିକେ ଯେ ପ୍ରଶଂସା କରିଦେବେ ନା, ସବୁ ସ୍ନେହ ପ୍ରେମ ଅଜାଡ଼ି ଦେବେ। ଯେମିତିକି ସେ ଗୋଟେ ବକ୍ତ ଖାଇ ମୋ ପାଇଁ ଦୁଇ ବକ୍ତ ରଖିଦେଇଛନ୍ତି, ସେମିତିକି ପ୍ରଶଂସା କରିଦେଲେ ଆଗକୁ ନେକ୍ସଟ ଲାଭ ରହିବା ପାଇଁ। କିନ୍ତୁ ହଁ ସାଙ୍ଗମାନେ, ସବୁର କଞ୍ଜେଷ୍ଟେଡ଼ ହୁଅନ୍ତୁ ଚଳିବ, କିନ୍ତୁ ଭାଉଜ ହେରିକା ପ୍ରଶଂସା କରିବା କେବେ ବି କଞ୍ଜେଷ୍ଟେଡ଼ ହୁଅନ୍ତୁନି। କାରଣ ନା ସେ ଦିନ ରାତି ଖଟୁଛନ୍ତି ଆମମାନଙ୍କ ପାଇଁ, ଖାଲି ଟିକେ ଆମ ପାଖରେ ପ୍ରଶଂସା ପାଇବା ପାଇଁ, ଆଉ କିଛି ବି ନୁହେଁ। ଆମ ନଣନ୍ଦ ଭାଉଜଙ୍କ ମଜାମସ୍ତି ଭିତରେ ଆମର ଖାଇବା କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ସୁନସୁନିଆ ଶାଗରେ ଏତେ ନିଦ୍ରା ଆସିଥିଲା ନା, ମୁଁ କୁଆଡ଼େ ନିଦରେ ପଡ଼ିଯାଇଥିଲି ମୋତେ ବି ଜଣାନଥିଲା। ଉଠିଲା ବେଳକୁ ପୁରା 4ଟା ବାଜି ଯାଇଥିଲା। ମୁଁ 4ଟା ଉଠି ପୁଣି ଖାଇଥିଲି, ଯେଉଁଟାକି ସକାଳେ ଥିଲା ଦହି ଭାତକୁ ଭଜା ତରକାରୀ। ଯେହେତୁ ମଙ୍ଗଳବାର ଥିଲା, ମୁଁ ଆଉ ନିରାମିଷ ଆଉ ଗରମ ଭାତ ନ ଖାଇବା ପାଇଁ ଭାଉଜଙ୍କୁ କହିଦେଇଥିଲି। ସେ ଭାଉଜ କହିଲେ, 4ଟା ଉଠି ତୁମେ ଖାଇବ। ଯେଉଁଟାକି ଆମେ ସମସ୍ତେ ସକାଳେ ଖାଇଥିଲୁ ଶାଗ ଭଜା, ବାଇଗଣ ଚୋଖା, କଲରା ଆଳୁ ଭଜା, ବଡ଼ି ଭଜା, ହେଉଛି କାକୁଡ଼ି, ହେଉଛି ସଲରା ଭଜା, ହେଉଛି ଆମ୍ବକୁ ଲାଉ ସନ୍ତୁଳାକୁ ଦହି ପଖାଳ। ଯଦି ମୋ ଭିଡ଼ିଓ ଆପଣମାନେ ଭଲ ଲାଗୁଥାଏ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ନମସ୍କାର।